ଆଜି ରେଜଲ୍ଟ ପ୍ରକାଶ ପାଇବ ଆର୍ଟ୍ସ ଆଉ ଭୋକେସନାଲ୍ ସାଇନ୍ସ, ଯେଉଁଟାକି କଳା ଓ ଧନ୍ଦାମୂଳକ। ଆଗରୁ ବାହାରି ଯାଇଛି କମର୍ସ ଆଉ ସାଇନ୍ସ। ତ ମୁଁ ଆଜି ଆପଣଙ୍କୁ କହିବି କେତେ ଟାଇମ୍ରେ ରେଜଲ୍ଟ ବାହାରିବ ଆଉ କେତେଟା ବେଳେ ରେଜଲ୍ଟ ବାହାରିବ, ପ୍ଲସ୍ କେଉଁ ୱେବସାଇଟ୍ରେ ଆପଣ ଆଗୁଆ ଦେଖିପାରିବେ। ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ଅଳ୍ପ ସମୟ ଭିତରେ ମୁଁ ଆପଣଙ୍କୁ କହିଦେବି କେମିତି ନିଜ ମୋବାଇଲରେ ରେଜଲ୍ଟ ଦେଖିବେ। ତ ଯେତେବେଳେ ବି ରେଜଲ୍ଟ ବାହାରିବ, ଆପଣ ଆରାମସେ ଦେଖିପାରିବେ ସେ ୱେବସାଇଟ୍ରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଟାଇମ୍ ପୂର୍ବରୁ ମଧ୍ୟ ରେଜଲ୍ଟ ବେଳେବେଳେ ପଳେଇ ଆସେ। ଆଉ ଯଦି ଆପଣଙ୍କ ରୋଲ୍ ନମ୍ବର ଦେଇପାରିବେ, ତଳେ କମେଣ୍ଟ ସେକ୍ସନରେ ଦେଇପାରିବେ, ତାହେଲେ ବହୁତ ଭଲ କଥା। ତ ଫାଷ୍ଟ ଆପଣ କ'ଣ କରିବେ? ଆପଣ ଆଉ କ୍ରୋମ୍କୁ ଯିବେ। କ୍ରୋମ୍କୁ ଗଲା ପରେ ଆପଣଙ୍କୁ ତଳେ ଗୋଟେ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ଯେଉଁ ଲିଙ୍କ୍ ଉପରେ ଆପଣ ତଳେ ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ନହେଲେ ଆପଣ ଯିବେ www.technicalodia.comକୁ। ତ ସିମ୍ପଲ୍ ଯେଉଁ ଲିଙ୍କ୍ରେ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳିଆ ଶୋ କରିବ। ତାପରେ ଆପଣ ଫାଷ୍ଟ ୱେବସାଇଟ୍ରେ କ୍ଲିକ୍ କରିବେ। ଲେଖା ହେଇଥିବ "Today is the result of CHSE +2 arts and vocational"। ତ ଆଜି ବାହାରିବ। ତ ତାପରେ ଆପଣ କ୍ଲିକ୍ କରିବେ। ତ ତାପରେ ଯେତେବେଳେ କ୍ଲିକ୍ କରିବେ, ଆପଣ ସାମ୍ନାରେ ଟିକେ ତଳକୁ ଆସିବେ, ଲେଖା ହେଇଥିବ, ଦେଖିପାରୁଥିବେ କେମିତି ରେଜଲ୍ଟ ଦେଖିବେ, ସବୁକିଛି ଡିଟେଲ୍ ଏଥିରେ ଲେଖା ହେଇଥିବ। ତେଣୁ ଆପଣ କ'ଣ କରିବେ? ଲିଙ୍କ୍ ଉପରେ କ୍ଲିକ୍ କରିବେ। "How to check +2 arts and student result", ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ନହେଲେ ଲାଇଭ୍ ନାଉ ଦେଖାଉଥିବ, ଆପଣ ସେ ଲାଇଭ୍ ନାଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କର ଏମିତି ରେଜଲ୍ଟ ଦେଖିବା ପାଇଁ ବାହାରି ଆସିବ ୱେବସାଇଟ୍। ତ ଆପଣ କହିବେ, ଏତେ କାହିଁକି ବୁଲେଇ ବୁଲାଇକି ଦେଖିବା? ତେଣୁ ଆପଣ ସିମ୍ପଲ୍ ଆପଣ ବି ଯାଇପାରିବେ, www.odisharesults.nic.inକୁ ଯାଇପାରିବେ। ତେଣୁ ଏଇଥିପାଇଁ technicalodia.comକୁ ଯିବା ପାଇଁ କହୁଛି ଆପଣଙ୍କୁ। ଯଦି 4ଟା ପୂର୍ବରୁ ରେଜଲ୍ଟ ବାହାରି ଆସେ, ତେଣୁ ମୁଁ ଆପଣଙ୍କୁ ଶୋ କରେଇଦେବି। ଯଦି 4ଟା ପୂର୍ବରୁ ଯେଉଁ ୱେବସାଇଟ୍ ରେଜଲ୍ଟ ବାହାରି ଆସେ, ସେ ୱେବସାଇଟ୍ର ଅପଡ଼େଟ୍ ହେଇଯିବ। କୁହାହେଉନି ଯେ technicalodia.comରେ ହିଁ ଶୋ କରିବ। ସେ ଥ୍ରୋରେ ପଶିକି ଆପଣ ସବୁଠୁ ଫାଷ୍ଟ ୱେବସାଇଟ୍ ବିଷୟରେ ଜାଣିପାରିବେ ଆଉ ସେ ୱେବସାଇଟ୍ରେ କ୍ଲିକ୍ କରିକି ଆପଣଙ୍କ ନିଜର ରୋଲ୍ ନମ୍ବର ଦେଇକି ଦେଖିପାରିବେ ରେଜଲ୍ଟ। ତ ଯେମିତି ଆପଣଙ୍କ ରୋଲ୍ ନମ୍ବର, ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଆଉ ଆପଣଙ୍କର ଗୋଟେ କ୍ୟାପଚା, ତାପରେ ଆପଣଙ୍କର ସବମିଟ୍ ଉପରେ କ୍ଲିକ୍ କଲେ ଆପଣ ରେଜଲ୍ଟ ଦେଖିପାରିବେ। ତ ଭିଡ଼ିଓ ଭଲ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ କିଛି ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, କ୍ଲିକ୍ କରିକି ପ୍ରଥମ ୱେବସାଇଟ୍ ଭିତରେ ପଶିକି ଆପଣ ରେଜଲ୍ଟ ଦେଖିପାରିବେ। ଯଦି ଆପଣଙ୍କର ଏତେ ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ତଳେ ରୋଲ୍ ନମ୍ବର କମେଣ୍ଟ କରିବେ। ମୁଁ ଆପଣଙ୍କୁ ରେଜଲ୍ଟ ଟାଇମ୍ ପୂର୍ବରୁ ଆପଣଙ୍କୁ ମେଲ୍ ID, ଯଦି ଆପଣ ମେଲ୍ ID ଦେଇପାରିବେ, ମେଲ୍ ID ଦେଇଦେବେ, ମେଲ୍ ID ଆପଣଙ୍କୁ ସେଣ୍ଡ କରିଦେବି। ତ ଚାଲିଲି ମୁଁ, ଜୟ ଜଗନ୍ନାଥ।